ରିଲିଜ୍ ହୋଇଛି ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। ସାରା ଦେଶରେ ବିଭିନ୍ନ ହଲ୍ରେ ଏହି ସିନେମା ଦେଖିବାକୁ ଟିକେଟ୍ ମଧ୍ୟ ମିଳୁନାହିଁ। ତେବେ ଏସବୁ ଭିତରେ ଭାରତୀୟ ବକ୍ସ ଅଫିସରେ ଜବରଦସ୍ତ ଆୟ ସହ ନୂଆ ରେକର୍ଡ କରିଛି ଷ୍ଟାଇଲିଶ ଷ୍ଟାରଙ୍କ ଏହି ସିନେମା। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ମାତ୍ର 3 ଦିନରେ 600 କୋଟିରୁ ଅଧିକ ଆୟ କରି ଦମଦାର ରେକର୍ଡ କରିଛି। ଏଥିରୁ ଜଣାପଡ଼ୁଛି ଫିଲ୍ମକୁ ନେଇ ଲୋକପ୍ରିୟତା କେତେ। କିନ୍ତୁ ଏବେ ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କର ଏଭଳି ବେଶ କାହିଁକି? ଚିତ୍ରିତ ମୁହଁ, ଦେହରେ ନୀଳ ରଙ୍ଗର ଶାଢ଼ୀ, ମଥାରେ ବିନ୍ଦି, ହାତରେ ଚୁଡ଼ି, ନଖରେ ନେଲପଲିସ୍ ଏବଂ ଅଣ୍ଟାରେ ଅଣ୍ଟା ବନ୍ଧା, ସବୁକିଛି ଜଣେ ମହିଳାଙ୍କ ବେଶ। ହେଲେ ଅଲ୍ଲୁଙ୍କ ଏ ବେଶ ପଛର ରହସ୍ୟ କ'ଣ? ଯେଉଁ ଯେଉଁ ସିନେମାରେ ଅଲ୍ଲୁ ଶାଢ଼ୀ ପିନ୍ଧିଛନ୍ତି, ତାକୁ ହିଁ ଫିଲ୍ମର ବେଷ୍ଟ ସିନ୍ ବୋଲି କୁହାଯାଉଛି। ଫିଲ୍ମର ଏହି ଲୁକ୍କୁ ହିଁ ପ୍ରଥମ ମାର୍କେଟ କରାଯାଇଥିଲା। 2023ରେ ପୁଷ୍ପା 2ର ପ୍ରଥମ ଲୁକ୍ ଆସିଥିଲା, ଯେଉଁଥିରେ ଅଲ୍ଲୁ ପୂରାପୂରି ଜଣେ ମହିଳାଙ୍କ ବେଶରେ ସଜ୍ଜିତ ହୋଇଥିଲେ। ଶାଢ଼ୀରେ ଶାଢ଼ୀରେ ଅଲ୍ଲୁଙ୍କ ଡାନ୍ସ ସାଙ୍ଗକୁ ଆକ୍ସନ୍ ସିନ୍ ଦର୍ଶକଙ୍କ ମନ ଛୁଇଁଛି। ଅଲ୍ଲୁଙ୍କ ଏହି ଶାଢ଼ୀ ବେଶ ପଛରେ ଏକ ଧାର୍ମିକ ପରମ୍ପରା ସହ ସମ୍ପର୍କ ରହିଛି। ଏହା ତିରୁପତିଙ୍କ ଗଙ୍ଗାମା ଧାର୍ମିକ ଯାତ୍ରା ସହିତ ଜଡ଼ିତ। ତେବେ ଗଙ୍ଗାମା ଯାତ୍ରା କ'ଣ? ତେବେ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର କିଛି ଭାଗରେ ଏହି ଯାତ୍ରା ପାଳନ କରାଯାଏ। ଏହା 7 ଦିନ ଯାଏଁ ଚାଲିଥାଏ। ଯାତ୍ରାର ମଝି ଦିନରେ ଏକ ଶୋଭାଯାତ୍ରା ବାହାରିଥାଏ। ଏହି ଅବସରରେ ପୁରୁଷମାନେ ମହିଳା ବେଶ ଧାରଣ କରି ଶୃଙ୍ଗାର ହୋଇ ଧାର୍ମିକ ଶୋଭାଯାତ୍ରାରେ ବାହାରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ତେବେ ଏହି ପରମ୍ପରା ଏବଂ ପୂଜା ପଛରେ ବି ଏକ କାରଣ ରହିଛି। ଏହି ପୂଜା ଏବଂ ଯାତ୍ରା ଚିତ୍ତୌର ଏବଂ ତିରୁପତି ଇଲାକାରେ ପାଳିତ ହୁଏ। କିନ୍ତୁ ଏହି ଦୁଇ ସ୍ଥାନରେ ଏହି ଯାତ୍ରା ପାଳନର ଭିନ୍ନ ଭିନ୍ନ କାରଣ ରହିଛି। ତଥ୍ୟ ଅନୁସାରେ ଦୀର୍ଘ ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ମହାମାରୀ ଖେଳିଯାଇଥିଲା। ଏଥିରେ ଶହ ଶହ ଲୋକଙ୍କ ପ୍ରାଣ ଯାଇଥିଲା। ସେହି ସମୟରେ କାହାରି ମନକୁ ଆସିଥିଲା ଏକ ଉପାୟ, ହଳଦୀ ଏବଂ ଲେମ୍ବୁ ପାଣିରେ ପୂରା ଗାଁକୁ ଶୁଦ୍ଧ କରିବାକୁ। ବା ସେବେଠୁ ଏହି ପରମ୍ପରା ଜାରି ରହିଛି ଏବଂ ଏହି ଯାତ୍ରା ପାଳନ କରାଯାଉଛି। ପୁଷ୍ପା 2 ଯାତ୍ରାର ଏହି ଝଲକ ଦେଖିବାକୁ ମିଳିଛି, କିନ୍ତୁ ଆଉ କିଛି ଅଂଶ ତିରୁପତିର ପରମ୍ପରାରୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି। ତିରୁପତିର ଯାତ୍ରା ପଛର କଥା ଚିତ୍ତୋର କଥାଠାରୁ ଅଲଗା। କୁହାଯାଏ, ପୂର୍ବରୁ ସେଠାରେ ପଲ୍ଲେ ଗୁଣ୍ଡୁଲୁ ନାମରେ ଜଣେ ବ୍ୟକ୍ତି ରହିଥିଲେ, ଯାହାଙ୍କର ସ୍ୱଭାବ ରାକ୍ଷସ ପରି ଥିଲା। ଲୋକଙ୍କ ଉପରେ ଅତ୍ୟାଚାର କରିବା ସହ ମହିଳାଙ୍କୁ ନିର୍ଯାତନା ଦେଉଥିଲେ। ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ରଖୁଥିଲେ। ସମୟକ୍ରମେ ପାଖ ଅଭିଲ୍ଲା ନାମକ ଗାଁରେ ଦେବୀ ମା ଗଙ୍ଗାମ୍ମା ଜନ୍ମ ମାନବୀ ରୂପରେ ଜନ୍ମ ନେଇଥିଲେ। ଯେବେ ସେ କିଶୋରୀ ବୟସର ହେଲେ, ତାଙ୍କ ଉପରେ ବି ପଲ୍ଲେ ଗଣ୍ଡୁଲୁ ଖରାପ ଦୃଷ୍ଟି ପକାଇବାକୁ ପଛାଇ ନଥିଲା। ଏଥିରେ କ୍ଷୁବ୍ଧ ହୋଇ ଗଙ୍ଗାମ୍ମା ପଲ୍ଲେ ଗୁଣ୍ଡୁଲୁକୁ ଆକ୍ରମଣ କରିଥିଲେ। ହେଲେ ଅଳ୍ପକେ ଖସିଯାଇ ଜଙ୍ଗଲକୁ ପଳାଇ ସେଠାରେ ଲୁଚି ରହିଲା ପଲ୍ଲେ ଗୁଣ୍ଡୁଲୁ। ତାକୁ ଜଙ୍ଗଲରୁ ବାହାରକୁ ଆଣିବାକୁ ଲୋକେ ଉପାୟ ଚିନ୍ତା କଲେ। ବିଚିତ୍ର ବେଶ ହୋଇ ଏକ ବିଶାଳ ଶୋଭାଯାତ୍ରା ବାହାର କଲେ, ଯେଉଁଥିରେ ସେମାନେ ଦେବୀ ମାଙ୍କୁ ଗାଳିଗୁଲଜ କରିବାରେ ଲାଗିଲେ। ଏହା ଶୁଣି ପଲ୍ଲେ ଗୁଣ୍ଡଲ ଭାବିନେଲା ଲୋକେ ତାକୁ ସମର୍ଥନ କରୁଛନ୍ତି। ଫଳରେ ଯାତ୍ରାର ଶେଷ ଦିନରେ ଜଙ୍ଗଲରୁ ବାହାରି ଆସିଥିଲା ଏବଂ ତାକୁ ହତ୍ୟା କରି ଧର୍ମର ସ୍ଥାପନ କରିଥିଲେ ଗଙ୍ଗାମା। ଫିଲ୍ମରେ ବି ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ୍ ପୁରା ସେମ୍ ଟୁ ସେମ୍। ନିଜ ଝିଆରୀ ଉପରେ ଖରାପ ନଜର ପକାଉଥିବା ଦୁର୍ବୃତ୍ତଙ୍କୁ ଶାସ୍ତି ଦେବାକୁ ମାଙ୍କ ବେଶ ଧାରଣ କରିଛନ୍ତି, ଯାହାକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି।